ବଲାଙ୍ଗୀର ଦିନ ପାଳନ ଅବସରରେ ଦୁଲୁକୁଛି କୋଶଳ କଲ୍ୟାଣୀ ମଣ୍ଡପ। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶା ସହ ଗଡ଼ଜାତ ମିଶ୍ରଣ ପରେ 1949 ମସିହା ନଭେମ୍ବର ପ୍ରଥମ ଦିନରେ ବଲାଙ୍ଗୀରରେ ରାଜସ୍ୱ ଜିଲ୍ଲାର ମାନ୍ୟତା ଗ୍ରହଣ କରିଥିଲା। ଏହି ଦିନକୁ ମନେ ରଖିବା ପାଇଁ ବଲାଙ୍ଗୀରର କିଛି ଅଗ୍ରଣୀ ଅନୁଷ୍ଠାନ ଚଳିତ ବର୍ଷ ପ୍ରଥମ କରି ବଲାଙ୍ଗୀର ପ୍ରତିଷ୍ଠା ଦିବସ ଅବସରରେ ବଲାଙ୍ଗୀର ଦିନରେ ପାଳନ ଅନୁଷ୍ଠିତ ହୋଇଥିଲା। ବଲାଙ୍ଗୀର ଦିନ ପାଳନ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସନ୍ଧ୍ୟା ସମୟରେ କୋଶଳ କଲ୍ୟାଣ ମଣ୍ଡପରେ ଏକ ବିରାଟ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ପ୍ରଫେସର ମଧୁସୂଦନ ପତି ଯୋଗଦେଇ ବଲାଙ୍ଗୀର ବିକାଶର ବିଭିନ୍ନ ଦିଗ ଓ ସଂକଳ୍ପ ସମ୍ପର୍କରେ ଆଲୋକପାତ କରାଯାଇଥିଲା। ଏହି ବଲାଙ୍ଗୀର ଦିନ ପାଳନ ଅବସରରେ ପୂର୍ବରୁ ଅନୁଷ୍ଠିତ ହୋଇଥିବା ବେଳେ ବିଭିନ୍ନ ପ୍ରତିଯୋଗିତାର ପ୍ରତିଯୋଗୀମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ଓ ବିଭିନ୍ନ ସଂଗଠନ ତଥା ବଲାଙ୍ଗୀର ସଦସ୍ୟମାନଙ୍କୁ ସମ୍ମାନିତ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲାରୁ ଅଶ୍ୱିନୀ ସାହୁଙ୍କ ରିପୋର୍ଟ, ଖବର ଟୁଡେ।
ଲୋକସଭା ସଦସ୍ୟ ଶ୍ରୀମତୀ ସଙ୍ଗୀତା ସିଂଦେଓ ଉପସ୍ଥିତ ଅଛନ୍, ଲୋଇସିଙ୍ଗା ବିଧାୟକ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ଉପସ୍ଥିତ ଅଛନ୍, ମୋର ବନ୍ଧୁ ମଧୁସୂଦନ ପତି। ମୋର ମନେ ନାହିଁ ଥାଇ ଯେ ପ୍ରକୃତରେ 1/11/1949ରେ ବଲାଙ୍ଗୀର ଜିଲ୍ଲା ପହଲା ହେଇକରି ଗଠନ କରାଗଲା ବୋଲିକି। ଯେନ୍ଟା କୁହାଗଲା, ଭାରତ ସ୍ୱାଧୀନ ହେଲା 15 ଅଗଷ୍ଟ 1947, କିନ୍ତୁ ତତ୍କାଳୀନ ପାଟନା ଷ୍ଟେଟ୍ ଭାରତ ସାଙ୍ଗରେ ମିଶିଲା, ଆମ ଦେଶରେ ମିଶିଲା 1/1/48ରେ। ଏବଂ ତାରପରେ ମୋର ଧାରଣା ଥିଲା ବଲାଙ୍ଗୀର ଜିଲ୍ଲା ସେଦିନ ହେଲା। କିନ୍ତୁ ଧନ୍ୟବାଦ ଦଉଛେ ଆମର ବନ୍ଧୁମାନଙ୍କୁ, ଯେନ୍ମାନେ ମୋର ସାଙ୍ଗରେ ଯୁକ୍ତି କଲେ। ମୁଁ ବୋଲି କାଗଜ ଦେଖ। କାଗଜ ଦେଖିଲା ପରେ ମୁଇଁ ମୋର ନିଜର ଭୁଲ ବୁଝିପାରିଲି। ବହୁତ ଖୁସି ଲାଗିଲା ମତେ, ଯେନ୍ମାନେ ଏତେ ଉଦ୍ୟମ କରି କରି ବାହାର କରି କରି ସମସ୍ତଙ୍କୁ ସାଙ୍ଗରେ ନେଇକରି ଦଳମତ ନିର୍ବିଶେଷରେ ସମାଜର ସବୁ ଅନୁଷ୍ଠାନ ମାନଙ୍କୁ ସାଙ୍ଗେ ନେଇକରି ନିଷ୍ପତ୍ତି ନେଲେ ଆଜି ବଲାଙ୍ଗୀର ଦିବସ ପାଳନ କରିବେ ବୋଲିକରି।